ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡ଼େ, ମହାଶିବରାତ୍ରି ଆଜି। ଆଉ ଇହାଦେ 10:15 ଏତେ ହେଲାନ, ଆଉ ବାବୁ ନୁହେଁ ଉଠେ। ଉଠଉଛେଁ ତାକେ 10 ବଜୁ ହେଲେ ବି ନୁହେଁ ଉଠେ ସେ। ଲଡୁ, ଉଠ ଧନ, ଖାଇବ। ଏନ୍ତା କରସି, ଲେଟ୍ ତକ୍ ଉଠ୍ସି, ଖାଏନି ତ ବେଶୀ ଟାଇମ୍ ଖାଲି ପେଟ୍ ହେଇଯାଇସି ତାର୍ ପେଟ୍ ହେଲେ ଫେର୍ ଗ୍ୟାସ୍ ହେସି। ଧନ, ଉଠ। ତ ବାବୁକେ ତ ଉଠାଲି, ନି ଉଠଲା। ତ ତାର ଉଠବାର୍ ତକ୍ ମୁଇଁ କାଣା କାଣା ଟିକେ ରାନ୍ଧି ରୁନ୍ଧା ପକାସି। ଉଠିଗଲା ମୋ ଧନ। ହଁ, ଗୁଡ୍ ମର୍ଣ୍ଣିଂ ଧନ। କହ। ଉଠିକି କହୁଛେ ରସ ଡାଲି ଗାନା ବାଜୁଛେ ଭାବୁଛେ। ରସ ଡାଲି ଲଗାମା, ରସ ଜାମୁ ଡାଲି ଲଗାମା। ବାଜୁଛି, ଆ ଦେଖମା, ଆସ, ଉଠ। Very good. ଆଚ୍ଛା, ହର ହର ମହାଦେବ କହିଦିଅ ତ। ନି କହ। ଆଉ ଏଇଟା ବାବୁ ଲାଗି ସେରେଲାକ୍ ବନେଇଥିଲି, ନି ଖାଇଲା। ଅ ଆ କଲା ଆଉ ନି ଖାଇଲା। ଆଉ ଠେଠରି ଦୁଇଟା ଖାଇଲା ଆଉ କେକ୍ ଖଣେ ଖାଇଲା। ଆଉ ଜଲ୍ଦି ଗଧେଇକି ଖୁଇ ଲାଗ୍ବା ତାକେ। ତାପରେ ଟିକେ ସକାଲେ ଖାଇବାର୍କେ ମନ୍ ନି କରେ, ଛତୁଆଟା ବି ଦେଲେ ଟିକେ ଖାଇସି। କେନେ? କେନ୍ଦି? ବାଲକୋନି ନେ ବସବାର୍ କେ କହୁଛେ ତାର୍ ସାଙ୍ଗେ। ସେ ବାଲକୋନି ନେ ବସିକି ଦେଖୁଛେ ବାହାରେ ସବୁ, ତ ମତେ ବି ଡାକିକି ନଉଛି ଏଇଟା। ମୁଇଁ ବି ବଇବି ତାର୍ ସାଙ୍ଗେ। ଇ ବା, ବାହାର ଦିନ ହେଲାନ। ହେତି ଝିଟପିଟି ଥିଲା କାଁଜେ ବେଟା କାଲି? କାଁ ଲଟକି ଥିଲା ଝିଟପିଟି? କାନ୍ଥି ଥି? ହଁ, ନି ଯାଉଁ ଗୋ ବାବା। ଝିଟପିଟି ଅଛି। ଝିଟପିଟି ଭାଗିଲେ ଯିମା। ହେଲା। ତାକେ 1 ବର୍ଷ ତକ୍ ଏନଗେଜ୍ କରାବାଟା ବହୁତ ମୁସ୍କିଲ୍ ଏ, କାହିଁକିନା ଏଥର ଫୋନ୍ ବି ନାଇଁ ଦେବାର୍ ତାକେ ଦେଖିକେ। ପହିଲା ପହିଲା ଟିକେ ଗାଧିକି ଯାଉଥିଲେ ଫୋନ୍ ଟିକେ ଦେଇ ଦଉଥିଲି ଦେଖବାର୍ ଲାଗି, ବଟ୍ ତାର୍ ଅଭ୍ୟାସ ହେଇଯିବା ବୋଲିକିନା ଏବେ ନି ଦେବାର୍। ଏବେ ଟିକେ ଟିକେ ଜାନଲାନ ତ ସେ ଫୋନ୍ ଫୋନ୍ କହିକି ମାଙ୍ଗସି, ସେଥିର୍ଲାଗି ମୁଇଁ ତାକେ ଫୋନ୍ ନାଇଁ ଦେବାର୍ ଆଉ। ତ ତାର୍ ସାଙ୍ଗେ ଖେଲିକେ ପଡ଼ୁଛି ମତେ। ଇଏ ବାପରେ, ବାବୁ ଭଙ୍ଗେଇ ଦେଲା। ଗୁଟେ ଥିଲା ଉପରେ ଯେ ଏଟା ବି ପକେଇଦେଲା। Very good. କହ, ଏଇଟା କାଁ କଲର୍? ଏଇଟା? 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 ପର୍ପଲ୍ ଏ। ଇହାଦେ ବାବୁ ଗାଧି ଖାଇକି ସାରଲା, ଡାନ୍ସ କରୁଛି ଆଉ ମୁଇଁ କପଡ଼ା ମାନେ କାଚି ଦଉଛେଁ, କାଏଁଯେ ନା ମୁଇଁ ଆଉ ବାବୁ ଆଜି ସାଙ୍ଗେ ଗାଧଲୁ, ତ ମୁଇଁ ନାଇଁ କାଚି କପଡ଼ା ଲତା। ଯଦି କାଚସି ହେଲେ ସେ ଖେଲି ବଏସି ପାନି, ସେଥିର୍ଲାଗି ମୁଇଁ ନାଇଁ କାଚେ ତାର୍ ସାଙ୍ଗେ ଗାଧଲେ, ବସ୍ ଗାଧିକି ପଲେଇ ଆଏସି। ଆଉ ଏଇଟା ମୁଇଁ ବାଇଗଣ ଗାଜର ଚିପ୍ସ ବନେଇଦେବି ଭାବୁଛେଁ, କାଏଁଯେ ନା ଗୁଟେ ଗୁଟେ ବଚିଥିଲା, ବାଇଗଣ ଗୁଟେ ଥିଲା ଆଉ ଗାଜର ଗୁଟେ ଥିଲା। ତ ଆମକେ ଫେର୍ ଯିବାର ଅଛି ଆନ୍ଧ୍ର, ସେଥିର୍ଲାଗି ଗୁଟେ ଗୁଟେଟା ରହିଯିବା କହିଲି ଆଉ ଚିପ୍ସ ବନେଇ ଦଉଛେଁ, କାଏଁଯେ ନା ଆଜି ପଖାଲ୍ ବନେଇଛୁଁ ସେଥିର୍ଲାଗି। ତ ଏଥି ମୁଇଁ ନୁନ୍, ହଲ୍ଦି ଆଉ ସବୁ ଗୁଣ୍ଡା ମସଲା ମାନେ ଦେଇ ଦେଇଛେଁ, ଆଉ ଆରାରୁଟ୍ ଟିକେ ଆଉ ବେସନ ଟିକେ ଦେଇକି ଟିକେ ବେଲ୍ ଥାପି ଦେଇଛେଁ। ତାର୍ ବାଦ ଛାନିଦେବି। ଭଲ୍ ଦିସ୍ବା ଭାବୁଥିଲି, ବଟ୍ ଭଲ୍ ନି ଦିସ୍ଲା, ଟିକେ ମୋଟା ମୋଟା କାଟି ଦେଇଛେଁ, ସେଥିର୍ଲାଗି। ପତଲା ପତଲା କାଟିଥିଲେ ଭଲ୍ ହେଇଥିତା।
ଆଉ ଏଇଟା ଏମାନେ ଆସିଲେ ଅଫିସରୁ ଆଉ ଅଣ୍ଡା ଭୁଜିଆ ବନଉଛନ୍। ଆଜି ଶିବରାତ୍ରି ଏ, ଫିର୍ ବି ସେ ନାଇଁ ମାନନ୍, ସେଥିଲାଗି ଖାଇ ଦଉଛନ୍ ଅଣ୍ଡା, ମୁଇଁ ନାଇଁ ଖାଏ। ଆଉ ଦେଖୁନ୍, ଆଜି ତ ମତେ ଟିକେ ଭଲ୍ ଲାଗ୍ବା, ସେଥିଲାଗି ମୁଇଁ କମ୍ ପଖାଲ୍ ନେଇଛେଁ। ଆଜି ବିଲକୁଲ ଖାଇବାର୍କେ ମନ୍ ନି ଲାଗ୍ବାର୍, ବାନ୍ତି ବାନ୍ତି ଲାଗି ଯାଉଛି। ଆଉ ଏଇଟା ବାବୁକେ ଶୁଆଲା ବାଦ ମୁଇଁ ଟିକେ ପଢ଼ୁଥିଲି, କାଏଁଯେ ନା ମୋର୍ 12 ତାରିଖରୁ ଏକ୍ଜାମ୍ ଅଛି। ଆଉ ଆଜି ବାବୁ ଭଲସେ ନି ଖାଇଥିଲା, ସକାଳେ ବି ନାଇଁ ଖାଇଥିଲା ଭଲସେ, କେକ୍ ଖଣ୍ଡେ ଖାଇଥିଲା ଆଉ ପଖାଲ ବି ଭଲସେ ନି ଖାଇଥିଲା, ତ ସେଥିଲାଗି ନି ଶୋଇଲା ସାୟଦ। ଉଠିକିନା ଏଇଟା ଖେଲୁଛେ। ଆଉ ମୋର୍ ବିଇଡ଼ି ଏକ୍ଜାମ୍ ହେବାର୍ ଅଛେ, ତ ଫିର୍ ସେ ନରସିଂହପଟ୍ଟନମ୍ ଯିବାର୍ ଅଛେ ଆମକୁ। ମୋର୍ ଏକ୍ଜାମ୍ ଅଛି 12 ନୁ ମଙ୍ଗଳବାର। ତ ଆମେ ଏଥର ବାଇ ରୋଡ଼ ଯିମୁ କାର୍ରେ, ତ ସେଥିଲାଗି ମୁଇଁ ପ୍ୟାକିଂ କରୁଛେଁ। କାଏଁଯେ ନା ଆମେ କାଲି ବାହାରି ଯିମୁ, ତାର୍ ବାଦ, ହଁ, କାଏଁଯେ ନା ଆମେ କାଲି ବାହାରି ଯିମୁ, ଫିର୍ ରାୟଗଡ଼ାନେ ମୋର୍ ଦିଦି ଘରେ ଦିନେ ରହେମୁ ସଣ୍ଡେଟା, ଫିର୍ ମଣ୍ଡେ ବାହାରିକି ଯିମୁ ନରସିଂହପଟ୍ଟନମ୍। ତ ବାବୁ ଲାଗି ଆମକୁ ରହବାର୍ ଲାଗି ପଡୁଛେ, ନହେଲେ ତ ଆମେ ଡାଇରେକ୍ଟ ପଳେଇ ଯିତୁ। ତ ଟିକେ ରେଷ୍ଟ ମିଳିଯିବା ମଝିରେ, ସେଥିଲାଗି ଆମେ ସେନେ ରହିଯିମୁ ଦିଦି ଘରେ। ଆଉ ଏଇଟା ମୋର୍ ପ୍ୟାକିଂ ଷ୍ଟାର୍ଟ ହେଇଗଲାନ। ଆଉ ବାବୁ ଇନ ଖେଲୁଛି, ସେ ଆଜି ଉଠିଛି 4 ବଜୁ। କପଡ଼ା ମାନେ ବି ଚୋଥବାର ଅଛି, ସବୁ କେତେ କାମ ଅଛି। ଆଉ ବାବୁ ଆଉ ମୁଇଁ ଏବେ ପାଠ ପଢୁଛୁଁ ଟିକେ। ABCD ଲେଖିଦିଅ। A B, ହାଦେ ପେନ୍ ତଲେ ନି କରନ୍, ଭାଙ୍ଗି ଯିବାନି। A B C C।
ଆଉ ସନ୍ଧ୍ୟାରେ ଏମାନେ ଅଫିସରୁ ଆସିଲା ବାଦ ଆମେ ଯାଉଛୁ ମନ୍ଦିର, କାଏଁଯେ ନା ସକାଲେ ନାଇଁ ଯାଇ। ତ ଇନ ଶିବ ମନ୍ଦିର ଆମର୍ ପାଖେ, ପାଖେ ମାନେ ଟିକେ ଦୂର ହେବା, ଶିବ ମନ୍ଦିରନେ କୀର୍ତ୍ତନ ବି ହଉଥିଲା, ତ ସେଥିଲାଗି ଆମେ ସେନେକେ ଯାଇଛୁଁ। ଆଉ ଦେଖୁନ୍, ସମସ୍ତେ ଏଇଟା ଦୀପ ଜଲେଇ ଜଲେଇକି ବଇଛନ୍। ବହୁତ ଭିଡ଼ ଥିଲା ଏଖେନ୍ ବି। ଆଉ ମନ୍ଦିରରୁ ଆସ୍ଲା ବାଦ ଆମେ ଟିକେ ଦେଖବାର୍ ଲାଗି ଆସିଛୁଁ ସମ୍ବଲପୁରୀ ଧନୁଯାତ୍ରା। ଏତେ ତ ଖାସ୍ ନାଇଁ କରି, ବଟ୍ ଚଲବା। ଆଉ ମତେ ଆଜି ବିଲକୁଲ ଭଲ୍ ନି ଲାଗୁଥିଲା, ଟିକେ ସକାଲୁ ଗ୍ୟାସ୍ ହେଇଗଲା କି କାଣା କିଆନେ, ସକାଲୁ ଭଲସେ ଖାଇ ନାଇଁ ପାରବାର୍ ନାସ୍ତାଟା, ସେଥିଲାଗି ଗ୍ୟାସ୍ ହେଇଯାଇଥିବା, ସେଥିଲାଗି ମତେ ବାନ୍ତି ବାନ୍ତି ଲାଗିଯାଉଛି ଆଉ ଖାଇବାର୍କେ ବି କିଛି ଇଚ୍ଛା ନାଇଁ ହେବାର୍। ତ ଟିକେ ବାହାରେ ଆଇଲେ ଭଲ୍ ଲାଗ୍ବା ଭାବିକି ଟିକେ ଆସିଛୁଁ। ଆଉ ବାବୁର ଚୁଟି ବି କଟାବାର୍ ଅଛି। ଆଉ ମୁଇଁ ନାଇଁ ଥିଲେ ସେ ନାଇଁ କାଟେ, କାନ୍ଦସି ବହୁତଟେ। ମୁଇଁ ଥିଲେ ବି ତ କାନ୍ଦବା, ବଟ୍ ଟିକେ ଅଲଗା ଏ ମୁଇଁ ଥିଲେ। ସେଥିର୍ଲାଗି ଭାବୁଛୁଁ ଯେ ତାର୍ ଚୁଟି କଟେଇଦେମୁ, କାଏଁଯେ ନା କାଲି ତ ଯିବାର୍ ଅଛି, ସେଥିଲାଗି। ଆଉ ଏଇଟା ତାର୍ ପରେ ଏମାନେ ଯାଇଛନ୍ ଆନବାର୍ ଲାଗି ମେଡ଼ିସିନ୍, ଗ୍ୟାସ୍ର ଆଉ କାଁ କାଣା। ତ ସେଥିର୍ଲାଗି ଆମେ ଇନ ୱେଟ୍ କରିଥିନୁ। ଆଉ ଦେଖୁନ୍, ଏଇଟା କଂସ ଆସୁଛନ୍ ହାତୀରେ ବସିକି। ଆଉ ଏଇଟା ଦେଖୁନ୍, ଫାଇନାଲି ବାବୁର ଚୁଟି କଟେଇକି ଆସ୍ଲୁ। ଆଉ ବହୁତଟେ କାନ୍ଦିଛି, 20 ମିନିଟ୍ ତକର୍ କାନ୍ଦିଛି। ଆମେ କହିଲୁ କାନ୍ଦୁ ପଛେ ଆଉ ଚୁଟିଟା କଟୁଁ, ଫିର୍ କେବେ କାଟବା କିଆନେ, ବହୁତଟେ ବଢ଼ି ହେଇଥିଲାନ ଆଉ ଖରା ମାସ ବି ଆସ୍ବା ଏବେ।
ବିନ୍ଧ୍ୟ, ଉଚ୍ଛଳ।